ଦୁର୍ଦ୍ଦିନରେ ସନ୍ତରା ଗଡିଆ ରାଜସ୍ୱ ନିରୀକ୍ଷକଙ୍କର କାର୍ଯ୍ୟାଳୟ। ବାଲେଶ୍ୱର ଜିଲ୍ଲା ନୀଳଗିରି ତହସିଲ ଅଧୀନରେ ଥିବା ବହୁ ପୁରାତନ ଦୁର୍ଦ୍ଦିନରେ ସନ୍ତରା ଗଡିଆ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ। ନୀଳଗିରି ପ୍ରଶାସନଙ୍କର ମନମୁଖୀ କାର୍ଯ୍ୟ ପାଇଁ ଏସବୁ ପରିସ୍ଥିତି ଭୋଗିବାକୁ ପଡ଼ୁଛି। ଦେଖିବାକୁ ଗଲେ ଉକ୍ତ କାର୍ଯ୍ୟାଳୟ ଉପରେ ଆଖପାଖ ଅଞ୍ଚଳର 60ରୁ ଉର୍ଦ୍ଧ୍ୱ ଗ୍ରାମର ଲୋକମାନଙ୍କର ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ରର ସହ ଭାଗ୍ୟ ହିଁ ଏହି କାର୍ଯ୍ୟାଳୟ ଉପରେ ନିର୍ଭରଶୀଳ। ତେଣୁ ସାମାନ୍ୟ ବର୍ଷାରେ କେତେକଙ୍କର ଗୁରୁତ୍ୱପୂର୍ଣ୍ଣ କାଗଜ ବର୍ଷା ପାଣିରେ ଭିଜିଯାଇ ସମ୍ପୂର୍ଣ୍ଣ ନଷ୍ଟ ହେବା ସହ କେଉଁଠି କେଉଁଠି ଉଇ ଲାଗିଗଲାଣି। ତେଣୁ ଆସୁଥିବା ଲୋକଙ୍କର ମଧ୍ୟରେ ଅଶାନ୍ତି ହେବାର ଦେଖିବାକୁ ମିଳୁଛି। ଆର୍ଆଇଙ୍କୁ ଏ ବିଷୟରେ ପଚାରିଲା ବେଳକୁ ପ୍ରଶାସନକୁ ବାରମ୍ବାର ଜଣାଇଥିଲେ ବି ଫଳ ଶୂନ। ତେଣୁ ଜନସାଧାରଣଙ୍କର ମତ ଅନୁଯାୟୀ ତୁରନ୍ତ ସନ୍ତରାଗଡ଼ିଆ ରାଜସ୍ୱ ନିରୀକ୍ଷକଙ୍କର କାର୍ଯ୍ୟାଳୟ ପୁନର୍ବାର ନିର୍ମାଣ କରିବାକୁ ସାଧାରଣରେ ଦାବି କରାଯାଇଛି।
ଘର ବାବଦରେ ଆପଣ କେତେ ଥର ଦେଲେଣି? ମାନେ ଆପଣଙ୍କର ଯେଉଁ ଆର୍ଆଇ ଅଫିସ୍ ବର୍ତ୍ତମାନ ଏ ଯେଉଁ ବର୍ଷା ପାଣିରେ ଯେଉଁ କାଗଜପତ୍ର ନଷ୍ଟ ହେଉଛି, ସାଧାରଣ ଲୋକ ଯାହା ଦାବି କରୁଛନ୍ତି ଯେ ଆର୍ଆଇ ସାର୍ ବୋଧେ କୁଆଡ଼େ କିଛି କହୁନାହାନ୍ତି। ଅନେକ ଥର ତ ଆପଣ ମଧ୍ୟ କହିଛନ୍ତି ଯେ ମୁଁ ତହସିଲଦାରଙ୍କ ଜରିଆରେ, ତାଙ୍କ ଏସ୍ଡିଓଙ୍କ ଜରିଆରେ, ଜେଇଙ୍କ ଜରିଆରେ ଅନେକ କାଗଜ ମଧ୍ୟ ଦେଲେଣି। କ'ଣ କହିବେ, ଏଇ ଯେଉଁ ଆର୍ଆଇ ଅଫିସ୍ ବର୍ତ୍ତମାନ କାଗଜପତ୍ର ଦିନକୁ ଦିନ ନଷ୍ଟ ହେବାରେ ଲାଗିଛି, କ'ଣ କହିବେ?
ବାରମ୍ବାର ଲେଖି ଦିଆଯାଇଛି।
କ'ଣ ସେ ଆପଣଙ୍କୁ କ'ଣ ପ୍ରତିଶ୍ରୁତି କ'ଣ ମିଳୁଛି ଯେ
ଡିପାର୍ଟମେଣ୍ଟକୁ ଲେଖି ଦେଇଛନ୍ତି ତହସିଲଦାର।
କେବେ ହେବ ବୋଲି କ'ଣ ତାର କିଛି?
ସେଟା ମୁଁ ଆଉ ଜାଣିନି।
ନୀଳଗିରିରୁ ବିଜୟ କୁମାର ପ୍ରଧାନଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।